ଛାଡ଼ିଦିଅରେ, ପଛକୁ ଆସ, ପଛକୁ ଆସ, ଧୀରେ ଧୀରେ ପଛକୁ ଆସ।
ଏ ପଛକୁ ଆସ ରେ।
ପଛକୁ ପଳେଇ ଆସ।
ପଛକୁ ଆସ, ପଛକୁ ଆସ।
ଆରାମସେ ନେଇଯିବ, ଆରାମସେ ନେବା ଟିକେ, ଜମା ଭିଡ଼ ନୁହେଁ, ଆମେ ଆରାମସେ ନେବା।
ମେଡିଆ ବାଲା ଗଲେ।
ଦେଖନ୍ତୁ, ସୁଭଦ୍ରା ଯୋଜନା ରାଜ୍ୟରେ ଲାଗୁ କଲା ପରେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇକି ମୁଁ ଯାଇଥିଲି। ସୁଭଦ୍ରା ଯୋଜନା ଲାଗୁ ଭଲରେ ଭଲରେ ହେଇଯାଉ, ଓଡ଼ିଶା ମହିଳାଙ୍କ ପାଖେ ଯୋଜନା ପହଞ୍ଚୁ, ପୁଣି ଆସି ମୁଣ୍ଡିଆ ମାରିକି ଯିବି ବୋଲି ମନାସିଥିଲି। ଆଜି ଆସିଲି, ପୁଣି ମାଆଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଆଙ୍କ ପାଖେ ସୁଭଦ୍ରା ପହଞ୍ଚେଇବାର ଅଛି। ଓଡ଼ିଶାର ମହିଳାମାନଙ୍କର କଲ୍ୟାଣ କରନ୍ତୁ, ବିକାଶ କରନ୍ତୁ, ତାଙ୍କୁ ଧୈର୍ଯ୍ୟ, ସାହସ, ଉଦ୍ୟମୀ ହେବା ପାଇଁ ମା ଶକ୍ତି ଦିଅନ୍ତୁ। ଓଡ଼ିଶାର ମହିଳା ସମାଜର ବିକାଶ ହେଉ, ଏହା ହିଁ ପ୍ରାର୍ଥନା କରିକି ଯାଉଛି।
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ବି।
ମଧ୍ୟ ଆସୁଛି ଯେ କିଛି ଲୋକଙ୍କ, କିଛି ମହିଳାଙ୍କର ଯୋଉ ପଇସା ଆସିଥିଲା ତାଙ୍କ ଆକାଉଣ୍ଟକୁ, ସେଟା ପୁଣି ଗୋଟେ ଫ୍ରଡ୍ ହେଇକିରି ଫେରି ଯାଇଛି, ବ୍ୟାକ୍ କରିଛି ପଇସା।
ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ। କିନ୍ତୁ 24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ।
ଆକାଉଣ୍ଟକୁ ଆସିକି
ପାଖାପାଖି ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ୍ ହିତାଧିକାରୀ ବାଛିବା ପାଇଁ ହେଉଛି। ଶେଷ ହିତାଧିକାରୀ ପ୍ରଥମ କିସ୍ତି ପାଇବ। ତେଣୁ କେହି ବ୍ୟସ୍ତ ହେବା ଦରକାର ନାହିଁ। ମା ସୁଭଦ୍ରାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ। ଦେଖନ୍ତୁ, ଆମେ ସକାଳୁ ସକାଳୁ ଆମର ଯିଏ ପୁରୀ ୟୁନିଟ୍ର ଅଛନ୍ତି, ସମସ୍ତେ ବାନା ବାନ୍ଧିଥିଲେ। ପ୍ରଭୁଙ୍କଠୁ ଆଜ୍ଞାମାଳ ନେଇକିରି ଆମେ ପ୍ରସାଦ ବି, ଜଗନ୍ନାଥଙ୍କ ପ୍ରସାଦ ବି ନେଇକିରି ମହାପ୍ରସାଦ ଦେଲୁ। ମଞ୍ଚ ଉପରେ ଆପଣ ଦେଖିଥିବେ। ତ ବହୁତ ଖୁସି ଥିଲେ, ଆସିପାରିଲେନି ବୋଲି ମନ ଖରାପ କରୁଥିଲେ ପ୍ରଧାନମନ୍ତ୍ରୀ କି ଜନ୍ମଦିନରେ ଓଡ଼ିଶା ଆସିବା ପ୍ରଥମ ଥର ହେଲା। ତେଣୁ ମୁଁ ଭାବୁଛି ବାର ବାର 98 ଦିନରେ ଦୁଇଥର ଆସିଲେ, ଗୋଟେ ଥର ଆମକୁ ଶପଥ ଦେବ ସମାରୋହରେ ଆସିଥିଲେ, ଗୋଟେ 100 ଦିନ ପୂର୍ତ୍ତିକୁ ଆସିଲେ। ତେଣୁ ପ୍ରଭୁ ଜଗନ୍ନାଥ ମୋଦିଜୀଙ୍କୁ ସୁସ୍ଥ ନିରାମୟ ରଖନ୍ତୁ, ଲୋକଙ୍କ ସେବା କରିବା ପାଇଁ ସେମିତି ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏହା ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। କିନ୍ତୁ 100 ଦିନ ପ୍ରଭୁଙ୍କ ଆଜ୍ଞା ନେଇ, ଆଦେଶ ନେଇ ଆମେ ସରକାର ପରିବର୍ତ୍ତନ ହେଇଥିଲା, ଆମେ ଶାସନକୁ ଆସିଥିଲୁ। 100 ଦିନ ପୁରିଲା ମାନେ ପ୍ରଭୁଙ୍କ ବଡ଼ଦାଣ୍ଡରେ ହିସାବ ଦେବାକୁ ପଡ଼ିବ କି 100 ଦିନରେ ଇଏ ମୋହନ ମାଝୀ ସରକାର, ଇଏ ବିଜେପିର ସରକାର କ'ଣ କ'ଣ କାମ ଲୋକଙ୍କ ପାଇଁ କଲା ବୋଲି। ମୁଁ ଭାବୁଛି ଶରଧା ବାଲିରେ ପ୍ରଥମ ଯେଉଁ 100 ଦିନର ପୂର୍ତ୍ତି, 19 ତାରିଖରେ 100 ଦିନ ଆମକୁ ପୁରିବ। ଆଉ ସେଇଦିନ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ପାର୍ଟିର ସମସ୍ତ ଉଚ୍ଚପଦସ୍ଥ ନେତାମାନେ ଉପସ୍ଥିତ ରହିବେ। ପ୍ରଭୁଙ୍କୁ ଯାହା ନାଁରେ ସରକାର, ଯାହାଙ୍କ ଆଜ୍ଞାରେ ଶାସନ ଚାଲୁଛି, ତାଙ୍କୁ ବି ହିସାବ ଦେବାକୁ ପଡ଼ିବ।